ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଚର୍ଚ୍ଚାରେ ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗ। ରିପୋର୍ଟର 3 ମାସ ପରେ ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ସେପଟେ ଦଇତାପତି ଓ ବିଶ୍ୱକର୍ମା ସେବାୟତ ମୁହାଁମୁହିଁ। ତୁଟିଲା ଓକିଲ ପୋଲିସ ବିବାଦ। 2.5 ମାସ ପରେ ଆଜିଠାରୁ ସ୍ୱାଭାବିକ ହେବ କୋର୍ଟ କାର୍ଯ୍ୟ। କନେଷ୍ଟବଳଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ଆଇନଜୀବୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଆସନ୍ତାକାଲିଠାରୁ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 15 ଯାଏଁ ଚାଲିବାକୁ ଥିବା ଅଧିବେଶନରେ 23ଟି କାର୍ଯ୍ୟଦିବସ। ଘେରିବାକୁ ବିରୋଧୀଙ୍କ ଯୋଜନା। ସରକାର କହିଲେ ଆମେ ପ୍ରସ୍ତୁତ। ଡିସେମ୍ବର 11ରୁ ଜାନୁଆରୀ 8 ସଂସଦର ଶୀତ ଅଧିବେଶନ। ଏଥର 20ଟି କାର୍ଯ୍ୟ ଦିବସ। ଟ୍ରିପଲ ତଲାକ ଓ ରାମ ମନ୍ଦିର ନିର୍ମାଣ ପାଇଁ ଆଇନ ଆଣିବାକୁ ଉଦ୍ୟମ କରିବ କେନ୍ଦ୍ର। ଆଜିଠାରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ police judo cluster, judo taekwondo ଓ ସୁମୋ ଜିମ୍ନାଷ୍ଟିକ୍ସର ହେବ ପ୍ରତିଯୋଗିତା। ଅଂଶଗ୍ରହଣ କରିବେ ହଜାରରୁ ଅଧିକ ଖେଳାଳି। ଏବଂ ଇଟାଲୀରେ ବାହା ହେଲେ ରଣବୀର ଓ ଦୀପିକା। କୋଙ୍କଣୀ ରୀତିନୀତିରେ ହେଲା ବିବାହ। ମ୍ୟାରେଜରେ ସାମିଲ ହେଲେ ହାତ ଗଣତି ବନ୍ଧୁ ଓ ପରିବାର ସଦସ୍ୟ।